Hello everyone, good morning and welcome to my channel Digital Learning. ତ ଆଜି ଆମେ ଡିସ୍କସନ୍ କରିବା 30 questions from mathematics, ଯେଉଁଥିରେ କି 20 କ୍ୱେଶ୍ଚନ୍ସ ରହିବ କଣ୍ଟେଣ୍ଟର ଏବଂ 10 କ୍ୱେଶ୍ଚନ୍ସ ରହିବ ପେଡାଗୋଜିରୁ। କଣ୍ଟେଣ୍ଟରୁ 20 କ୍ୱେଶ୍ଚନ୍ସ ଆଣ୍ଡ ମେଥଡ଼ରୁ 10 କ୍ୱେଶ୍ଚନ୍ସ। ତ ଟୋଟାଲ 30 କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, ଯେଉଁଥିରେ କି ଆମର ଇଏ ରହିବ second part. First part already upload ହେଇସାରିଛି, ଆପଣମାନେ ମଧ୍ୟ ଦେଖିଥିବେ। ଦେଖନ୍ତୁ, ଆମ ପାଖରେ ଫାଷ୍ଟ କ୍ୱେଶ୍ଚନ୍ ଅଛି, 360ର ମୋଟ ଗୁଣନୀୟକ ସଂଖ୍ୟା କେତେ? 360ର ମୋଟ ଗୁଣନୀୟକ ସଂଖ୍ୟା କେତେ? Options are 20, 20, 24, 22 and 26। ତ ତାକୁ କେମିତି ଆମେ କାଲକୁଲେଟ୍ କରିବା? 360ର ଗୁଣନୀୟକ ଗୁଡ଼ିକୁ ବାହାର କରିବାକୁ ହେଲେ ପ୍ରଥମେ 360ର ମୌଳିକ ଗୁଣନୀୟକ ଗୁଡ଼ିକୁ ବାହାର କରିବାକୁ ପଡ଼ିବ। ଅର୍ଥାତ୍ ଏଇଭଳି ମେଥଡ଼ରେ କଣ୍ଟିନ୍ୟୁଅସ୍ ଡିଭିଜନ ପଦ୍ଧତିରେ ଆମେ କ'ଣ କରିବା, ତାକୁ ଏବେ ବାହାର କରିଦେବା। ବାହାର କରିଦେଲେ ଏଠି ଦେଖନ୍ତୁ, 360ଟା ଆମର କ'ଣ ହେଇଯାଉଛି? 2 to the power 3 into 3 to the power 2 into 5 to the power 1। ତାପରେ ଷ୍ଟେପ୍ରେ ଆମେ କ'ଣ କରିବା? ଯେଉଁ ପାୱାର ଗୁଡ଼ିକ ପାଇଲେ 2, 3, 2 ଆଣ୍ଡ 1, ତ ସବୁଥିରେ ଆମେ 1 ଆଡ୍ କରିଦେବା। 3 plus 1, 2 plus 1 and 1 plus 1। Next କେତେ ହେଇଗଲା? 4, 3 ଆଣ୍ଡ 2। ତ ସେଗୁଡ଼ାକୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା। 4 into 3 into 2, that is equal to 24. So the correct option is C. The answer is 24. Next question, ଗଣିତ ସୂତ୍ର ପ୍ରତିପାଦନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଉଛି? ଗଣିତ ସୂତ୍ର ପ୍ରତିପାଦନ କରିବା ପାଇଁ କେଉଁ ପଦ୍ଧତିଟି ଅବଲମ୍ବନ କରାଯାଉଛି? ଆରୋହ, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ। Here the correct option is A, ଆରୋହ ପଦ୍ଧତି ଅବଲମ୍ବନ କରାଯାଉଛି। ଗଣିତରେ ସୂତ୍ର ପ୍ରତିପାଦନ କରିବା ପାଇଁ ଆରୋହ ପଦ୍ଧତି ଅବଲମ୍ବନ କରାଯାଉଛି। ନେକ୍ସଟ କ୍ୱେଶ୍ଚେନ୍, ଗୋଟେ ଆୟତାକାର ବଗିଚାର ଚଉଡ଼ା ଦେଇଛି 79 ମିଟର। ଏହାର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 6 ଟଙ୍କା ହିସାବରେ 2244 ଟଙ୍କା ଖର୍ଚ୍ଚ ହେଉଛି ଏବଂ ପଚାରିଛି ବଗିଚାଟିର କ୍ଷେତ୍ରଫଳ। ତ ଇଏ ଯେହେତୁ ଗୋଟେ ଆୟତାକାର ବଗିଚା, ଏହାର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ ଦୈର୍ଘ୍ୟ ପ୍ରସ୍ଥ ଦୁଇଟି ଯାକ ଦରକାର। କିନ୍ତୁ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଆଭେଲେବୁଲ ଅଛି ପ୍ରସ୍ଥ ଏବଂ ଆମକୁ ଦୈର୍ଘ୍ୟ ନିରୂପଣ କରିବାକୁ ପଡ଼ିବ ପ୍ରଥମେ। ତେଣୁ ଯେହେତୁ ସେ ଖର୍ଚ୍ଚ କେତେ ହେବ ଦେଇଛି ବାଡ଼ ଦେବା ପାଇଁ ଏବଂ କେତେ ଟଙ୍କା ହିସାବରେ ଖର୍ଚ୍ଚ ହେବ ଦେଇଛି, ତ ଏଇଠୁ ପ୍ରଥମେ ଆମେ ପରିସୀମା ପାଇଯିବା। ଏଠି ଲକ୍ଷ୍ୟ କରନ୍ତୁ, ମିଟରକୁ 6 ଟଙ୍କା ହିସାବରେ ଖର୍ଚ୍ଚ ହେଉଛି 2244 ଟଙ୍କା। ତେଣୁ ପରିସୀମା ଆମର ଆସିଯିବ 2244 divided by 6, that is equal to 374 meter। ଯେତେବେଳେ ପରିସୀମା ଆମକୁ ମିଳିଗଲା ଏବଂ ପ୍ରସ୍ଥ ଜଣା ଅଛି, ତ ସେତେବେଳେ ଆମେ ବାହାର କରିଦେବା ତାର ଦୈର୍ଘ୍ୟ। ସୂତ୍ର ହେଉଛି କ'ଣ? ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଉଛି ପରିସୀମା। ତ 2 into x plus 79 equal to 374। ଏକ୍ସଟା ଏଠି ଆମେ ନେଇଗଲେ ଦୈର୍ଘ୍ୟ, ତ ଏକ୍ସ ପ୍ଲସ୍ 79 ହେଇଗଲା 374 divided by 2, that is equal 187. So x is 187 minus 79, that is equal to 108 ବା 108 ମିଟର ହେଇଗଲା ଆମର ଦୈର୍ଘ୍ୟ। ଯଦି 108 ମିଟର ଦୈର୍ଘ୍ୟ ହେଇଗଲା, ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଯୋଉଟାକି 108 ଗୁଣନ 79, 8532 square meter. So the option C is correct. 8532 square meter, ଯୋଉଟାକି ଆମର ଆୟତାକାର ବଗିଚାର କ୍ଷେତ୍ରଫଳ। ନେକ୍ସଟ କ୍ୱେଶ୍ଚନ ଦେଇଛି, ଯଦି 3214A4 ଏମିତି ଗୋଟେ ସଂଖ୍ୟା ଅଛି, ଯୋଉଥିରେ କି ଏଟି ଆମକୁ ଜଣା ନାହିଁ, ଅର୍ଥାତ୍ ଦଶକ ଘରର ଅଙ୍କଟି ଜଣା ନାହିଁ, ତ ସେଇ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଉଛି, ତେବେ ଏର ସମ୍ଭାବ୍ୟ ମୂଲ୍ୟ ସଂଖ୍ୟା କେତେ ଆସିବ? ଅର୍ଥାତ୍ ଏଇଟା ଆମେ କେତେଟା ନମ୍ବର ହେଇପାରେ? ଠିକ ଅଛି। ତ ପ୍ରଥମେ ଆମକୁ ଜାଣିବା ଦରକାର 4 ଦ୍ୱାରା ବିଭାଜ୍ୟତା ସୂତ୍ର। ତ 4 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ? ଯଦି ଏକକ ଏବଂ ଦଶକ ଘରକୁ ନେଇକି ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତେଣୁ ବର୍ତ୍ତମାନ ଆମର ଏକକ ଘରେ 4 ଦେଇଛି, ତ ଦଶକ ଘରେ କ'ଣ କ'ଣ ରହିଲେ ତ ସେଇ ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ ହବ? ଦେଖ, ଫାଷ୍ଟ ଆସିବ ଗୋଟେ ଜିରୋ। ଯଦି ଜିରୋ ଆସୁଛି, ଏ ଜାଗାରେ ଯଦି ଜିରୋ ଆସିଲା, ତାହେଲେ ଆମର ସେ 4 ଦ୍ୱାରା ବିଭାଜ୍ୟ ହବ। ନେକ୍ସଟ 2, ଯଦି 2 ଆସୁଛି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହବ, କାହିଁକିନା ଆସିଯିବ ଆମର 24। 24 is also divisible by 4. Next 3 ନେଲେ ହବନି, 4 ନେଲେ ହେଇଯିବ। ତ 4 ନେଲେ ମଧ୍ୟ ଆମେ ଆଉ ଗୋଟେ ପାଇଲେ। ତାପରେ 5ରେ ହବନି, 6 ନେଲେ ହେଇଯିବ। ତ 6 ପାଇଁ ମଧ୍ୟ ଆମେ ଆଉ ଗୋଟେ ପାଇଲେ। 7 ହବନି, 8 ନେଲେ ହେଇଯିବ। ତ ତା ପାଇଁ ମଧ୍ୟ ଆମେ ଆଉ ଗୋଟେ ପାଇଲେ। ତ ଟୋଟାଲ ଏମିତି ପାଇଲେ ପାଞ୍ଚଟି, ଟୋଟାଲ ପାଇଲେ ପାଞ୍ଚଟି। ତେଣୁ ଏର ସମ୍ଭାବ୍ୟ ମୂଲ୍ୟ ସଂଖ୍ୟା ହବ 5, ଯୋଉଟାକି option C is correct. Next question ଦେଖନ୍ତୁ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6, 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4 5 ଓ 0 ରହିବ। 0 ରହିବ ମତଲବ ଲାଷ୍ଟ ନମ୍ବର ଅଛି 7। 7 ଦ୍ୱାରା ଯଦି ଆମେ ତାକୁ ହରଣ କରୁଛନ୍ତି ବା ଭାଗ କରୁଛନ୍ତି, ତାହେଲେ 0 ଭାଗଶେଷ ରହିବ, ଅର୍ଥାତ୍ the number is divisible by 7। ତ ପ୍ରଥମେ ତାହେଲେ ଆମେ ଖୋଜି ନେବା ଆ ଭିତରୁ 7 ଦ୍ୱାରା ବିଭାଜ୍ୟ କିଏ। ଦେଖନ୍ତୁ, ଏଠି 119, ଅର୍ଥାତ୍ 119, ଏଇ ସଂଖ୍ୟାଟି ହେଉଛି 7 ଦ୍ୱାରା ବିଭାଜ୍ୟ। 7 ଦ୍ୱାରା ବିଭାଜ୍ୟତାର ସୂତ୍ର ମଧ୍ୟ ରହିଛି। ଦେଖନ୍ତୁ, ଏଇଟା ହେଲା ଏକ ଘର, ଏକ ଘରେ 9 ଅଛି, 9 ଦୁନେ 18। ଏକ ଘର ସଂଖ୍ୟାରେ 2 ଗୁଣିଦେବେ, ରେଷ୍ଟ ସଂଖ୍ୟାରୁ ତାକୁ ଆମେ ଫେଡ଼ିଦେବା ବା ସେ ଦୁଇଟାଙ୍କର ଅନ୍ତରଫଳ ବାହାର କରିଦେବା। ଯଦି 9 ଦୁନେ 18, 18ରୁ 11 ଫେଡ଼ିଦେଲେ କେତେ ହେଉଛି? 7। ସୋ 119 ହେଉଛି 7 ଦ୍ୱାରା ବିଭାଜ୍ୟ। ଯଦି ଏ 7 ଦ୍ୱାରା ବିଭାଜ୍ୟ ହେଲା, ତାପରେ ଅନ୍ୟାନ୍ୟ ସଂଖ୍ୟା ଗୁଡ଼ିକୁ ନେଇକି ଆପଣ ଦେଖିଦେବେ ଯେ 2 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। 2 ଦ୍ୱାରା ବିଭାଜ୍ୟ ହେବନି। 2 ଦ୍ୱାରା ହରଣ ଯଦି ଆମେ କରୁଛନ୍ତି, 1 ଭାଗଶେଷ ଆସୁଛି। 3 ଦ୍ୱାରା ହରଣ କଲେ 2 ଆସୁଛି, 4 ଦ୍ୱାରା ହରଣ କଲେ 3 ଆସୁଛି, 5 ଦ୍ୱାରା ହରଣ କଲେ 4 ଆସୁଛି, 6 ଦ୍ୱାରା ହରଣ କଲେ 5 ଆସୁଛି। ତ option C is correct. The answer is 119. Next question, ଗୋଟିଏ ସିଲିଣ୍ଡର ର ତା ପ୍ରାନ୍ତର ବ୍ୟାସ ଦେଇଛି 1 ମିଟର 12 ସେଣ୍ଟିମିଟର ଏବଂ ଉଚ୍ଚତା ଦେଇଛି 2 ମିଟର। ତ ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସେ ପଚାରିଛି। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ଆମେ କେମିତି? Here are the options. ଦେଖନ୍ତୁ, ଗୋଟେ ପ୍ରାନ୍ତର ପରିଧି ପ୍ରଥମେ ଆମକୁ ବାହାର କରିବାକୁ ପଡ଼ିବ, ଯେହେତୁ ଆମର ବାହାର କରିବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳ କହିଲେ ଏଇଟା ବକ୍ର ପୃଷ୍ଠତଳ। ଏଇ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ? ଯଦି ଆମେ ଆକୁ କାଟି ଦେଇକି ସିଧା କରିଦଉଛନ୍ତି, ତାହେଲେ ଏଇଟା ଗୋଟେ ଆୟତାକାର କ୍ଷେତ୍ର ହେଇଯିବ ଏବଂ ଆୟତାକାର କ୍ଷେତ୍ର ହେଇଗଲେ ଏଇଟା ରହିଯିବ ତାର ଦୈର୍ଘ୍ୟ, ଏଇଟା ରହିଯିବ ତାର ପ୍ରସ୍ଥ। ଯୋଉଟାକି ଉଚ୍ଚତା ଅଛି ସେ ପ୍ରସ୍ଥ ହେଇଯିବ ଏବଂ ଯୋଉଟା ବର୍ତ୍ତମାନ ଆମର ଏମିତି ମୋଡ଼ି ହେଇକି ଅଛି, ତ ସେଇଟା ଆମର ଯେତେବେଳେ ଆମେ ସିଧା କରିଦଉଛନ୍ତି, ସେଠି ଆମେ ଦୈର୍ଘ୍ୟ ପାଇବା। ତ ସେଇଟା ଆମେ ପାଇବା କେମିତି? ଏଇ ଯୋଉ ସାର୍କୁଲାର ସର୍ଫେସଟି ରହିଛି, ସେଟା ଗୋଟେ ବୃତ୍ତାକାର। ସେ ବୃତ୍ତାକାର କ୍ଷେତ୍ରର ଯେତେବେଳେ ଆମେ ବାହାର କରିଦେବା ବା ସେଇ ବୃତ୍ତର ପରିଧି ବାହାର କରିଦେଲେ ଆମକୁ ମିଳିଯିବ। ବୃତ୍ତର ପରିଧି କେତେ? ପାଏ ଡି। ଆମର ଫର୍ମୁଲା ହେଉଛି ପାଏ ଡି। ତ ଆମକୁ ଡି ଦେଇଛି। ଡି କେତେ ଦେଇଛି? 1 ମିଟର 12 ସେଣ୍ଟିମିଟର ଦେଇଛି ଆମର ଡାୟାମିଟର। ତେଣୁ ଡାୟାମିଟର ଦେଇଛି ଏବଂ ପାଏ ଆମେ ନେଇଗଲେ 22/7। ତ ଏଠି ଆମେ ବାହାର କରିଦେଲେ 3.52 ମିଟର ହେଇଗଲା ତାର ପରିଧି। ଯୋଉଟା ପରିଧି, ସେଇଟା ବର୍ତ୍ତମାନ ଆମର କ'ଣ ହେଇଯିବ? ସିଲିଣ୍ଡ୍ରିକାଲ ବା ସେ ଯୋଉ ସର୍ଫେସଟିର ଦୈର୍ଘ୍ୟ ହେଇଗଲା। ତ ଦୈର୍ଘ୍ୟ ହେଇଗଲେ ବକ୍ର ପୃଷ୍ଠର କ୍ଷେତ୍ରଫଳ କେତେ ହେଇଯିବ? 3.52 into 2, କାହିଁକିନା ଦୈର୍ଘ୍ୟ ହେଲା 3.52 ଏବଂ ତାର ଉଚ୍ଚତା ଯୋଉଟା ଅଛି, ସେଇଟା ବର୍ତ୍ତମାନ ଆମର ହେଇଗଲା ପ୍ରସ୍ଥ, ଯୋଉଟାକି 2 ମିଟର। ତ ଗୁଣିଦେଲେ ଆମେ ପାଇଲେ କେତେ? 7.04 meter square. So the option B is correct. ଆମେ କ'ଣ ପାଇବା? 7.04 meter square. Next କ୍ୱେଶ୍ଚନକୁ ଯିବା, 97। ଦେଖନ୍ତୁ, ଏଠି ଗୋଟେ ବୃତ୍ତ ଦେଇଛି, ବୃତ୍ତର এবି ଦେଇଛି ସମାନ୍ତର ଡିଇ, এবି ସମାନ୍ତର ଡିଇ ଦେଇଛି। ତା ସହିତ ଆମକୁ ଗୋଟିଏ କୋଣ ଦେଇଛି। ସେ କୋଣଟା ହେଲା କୋଉଟା ନା BCD କୋଣ ଆଙ୍ଗେଲ ଦେଇଛି ବା 40 ଡିଗ୍ରୀ ଏବଂ ସେ ଆମକୁ ଏଠି ପଚାରିଛି ଏକ୍ସ ର ପରିମାଣ କେତେ। ଏଠି ଦେଖନ୍ତୁ, এবି ଏବଂ ଡି ଯେହେତୁ ସମାନ୍ତର ଦେଇଛି, ଯଦି ଆମକୁ ଏଇ କୋଣଟା ମତଲବ ABD କୋଣ ମିଳିଯାଏ, ଯଦି ଆମକୁ ABD କୋଣ ମିଳିଯାଏ, ତାହେଲେ BDE ଅର୍ଥାତ୍ ଏକ୍ସ ର ପରିମାଣ ଆମେ ବାହାର କରିଦେବା। କାହିଁକି? ଏ ଦିଟା ପରସ୍ପର କି କୋଣ? ଏକାନ୍ତର କୋଣ। ଠିକ ଅଛି। ତ ବର୍ତ୍ତମାନ ଏଠି ଆମକୁ ଗୋଟେ ଛୋଟ ଅଙ୍କନ କରିବାକୁ ପଡିବ। ସେ ଅଙ୍କନଟି କ'ଣ? ଏସି ଆମେ ଅଙ୍କନ କରିଦେବା। କ'ଣ ଅଙ୍କନ କରିବା? ଏସି। ଏସି ଅଙ୍କନ କରିଦେଲେ ଆମେ କ'ଣ ପାଇବା? ଏଇ କୋଣଟି ଆମକୁ ମିଳିଯିବ। ଏଇ କୋଣଟି କେତେ ହେଇଯିବ? 90 ଡିଗ୍ରୀ। କାହିଁକି? এবି ହେଉଛି ବୃତ୍ତର ବୃହତ୍ତମ ଜ୍ୟା, ଅର୍ଥାତ୍ ସେଟା ବ୍ୟାସ ଦେଇଛି। ଯଦି ବ୍ୟାସ ଦେଇଛି, ସେ ବ୍ୟାସ ପରିମିତ ଯୋଉ କୋଣଟି ଆମେ ପାଇବା ବୃତ୍ତର ପରିଧି ଉପରେ ଯେକୌଣସି ଜାଗାରେ ବି ଅଙ୍କନ କର, ସେ ତାର ପରିମାଣ କେତେ ହେଇଯିବ? 90 ଡିଗ୍ରୀ। 90 ଡିଗ୍ରୀ ଯଦି ହେଇଗଲା, ତା ଭିତରୁ ଗୋଟିଏ କୋଣ ଆମ ପାଖରେ ଅଛି 40 ଡିଗ୍ରୀ ଏବଂ ଏଇ ରେଷ୍ଟ କୋଣଟା କେତେ ହେଇଯିବ? 50 ଡିଗ୍ରୀ, ଯୋଉ କୋଣଟା କି ଆମର ACD କୋଣ। ଯଦି ACD କୋଣ ଆମକୁ ମିଳିଗଲା 50 ଡିଗ୍ରୀ, ACD କୋଣ ଯାହା ହବ, ଏଠି ଦେଖ, ସେଇ ABD କୋଣ ମଧ୍ୟ ସେୟା ହବ। ଅର୍ଥାତ୍ ABD ମଧ୍ୟ ସେଇ 50 ଡିଗ୍ରୀ ହେଇଗଲା ଏବଂ ABD ଯଦି 50 ଡିଗ୍ରୀ ହେଇଗଲା, ତ ତାହେଲେ ଏକ୍ସ ର ପରିମାଣ ମଧ୍ୟ ସେଇ 50 ଡିଗ୍ରୀ ହବ। So option B is correct, ଯାହାର ପରିମାଣ 50 ଡିଗ୍ରୀ। ଏଇଠି ମଧ୍ୟ ତାର ସଲ୍ୟୁସନ ରହିଲା। ଦେଖନ୍ତୁ, ଯଦି ACB ହେଲା 90 ଡିଗ୍ରୀ, ACD ହେଇଯିବ କେତେ? 90 ମାଇନସ୍ 40, ଯୋଉଟାକି 50 ଡିଗ୍ରୀ। ଏଇଟା ଆମେ ପାଇଲେ 50 ଡିଗ୍ରୀ ଏବଂ ଇଏ 50 ଡିଗ୍ରୀ ହେଲା ମାନେ ସିଏ କାହା ସହିତ ସମାନ ହେଇଯିବ? BD କୋଣ ସହିତ, ଯୋଉଟାକି ଆମର ଏକ୍ସ ର ପରିମାଣ ମଧ୍ୟ 50 ଡିଗ୍ରୀ ହବ। ଯେହେତୁ ଏ ଦୁଇଟା ପରସ୍ପର କି କୋଣ? ଏ କୋଣ ପ୍ଲସ୍ ଏ କୋଣ କ'ଣ ହେଇଯାଉଛନ୍ତି? ଏକାନ୍ତର କୋଣ ଏବଂ AB DE ହେଉଛନ୍ତି ସମାନ୍ତର। ନେକ୍ସଟ କ୍ୱେଶ୍ଚନ, 1 4 2, 8, 6, 24, 22, 88, ଏମିତି ଗୋଟେ ସିରିଜ ରହିଛି, ଯେଉଁ ସିରିଜର କି ଦୁଇଟା ସଂଖ୍ୟା ଆମକୁ ବାହାର କରିବାକୁ ପଡ଼ିବ। ଉପରିସ୍ଥ ସଂଖ୍ୟା କ୍ରମର ଥିବା ଶୂନ୍ୟ ସ୍ଥାନରେ କେଉଁ ଦୁଇଟି ସଂଖ୍ୟା ରହିଲେ କ୍ରମିକଟି ଠିକ୍ ହେବ, ଆମେ ସେଇଟାକୁ ବାହାର କରିବା। ଏଠି ପ୍ରଥମେ ସିରିଜକୁ ଦେଖ, 1 4, 1 into 4, next 2 into 4 8, 6 into 4 24, 22 into 4 88। ଆଉ ଗୋଟେ କ୍ରମକୁ ଦେଖିବାକୁ ପଡ଼ିବ। ଏଠି ଯେତେବେଳେ 1 ଇଣ୍ଟୁ 4 4 ପାଇଲେ ଏବଂ ତାପର କ୍ରମଟା ହେଇଛି କେତେ? 4 ଟୁ 2 କି ଆସିଛି, ଅର୍ଥାତ୍ 2 ଏଠି କମିଲା। ଏଠି ସେମିତି 8ରୁ 2 କମିକି 6 ହେଲା, 24ରୁ 2 କମିକି 22 ହେଲା। ତେଣୁ ତାପର କ୍ରମଟା କେତେ ହେବ? 88ରୁ 2 କମିବ, ଅର୍ଥାତ୍ ଏଇଟା ଆମେ ପାଇବା 86, 86 ପାଇବା। ଏବଂ 86 ପାଇଲେ ତାପରଟା କ'ଣ ହେବ? 86 into 4, 86 into 4, that is equal to 344. So the correct option is D. ଆମେ କ'ଣ ପାଇବା? 86 ଆଣ୍ଡ 344। ତ ଏଇଠି ସଂଖ୍ୟା ଦୁଇଟା ଆସିବ 46 ଏବଂ ଏ ସଂଖ୍ୟାଟି ଆସିବ 344। ତ ଉପରିସ୍ଥ ସଂଖ୍ୟା କ୍ରମରେ ଥିବା ଶୂନ୍ୟସ୍ଥାନ ରହିଲେ ଆମର 86, 344, ତାହେଲେ 30ଟି ଠିକ୍ ହେଇଯିବ। ନେକ୍ସଟ କ୍ୱେଶ୍ଚେନ୍ ଦେଖ, କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ? ପରିମାଣ ବିଜ୍ଞାନ, ତର୍କମୂଳକ ଯୁକ୍ତିଯୁକ୍ତତା ବିଜ୍ଞାନ, ଆଚରଣଗତ ବିଜ୍ଞାନ, ଗଣନ ବିଜ୍ଞାନ। ଏଠି ଏଇ ଯେଉଁ ଆଚରଣଗତ ବିଜ୍ଞାନ ଯାହା ରହିଲା, ତାହା ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ। ତେଣୁ option C is correct. Next question, ଦୁଇ ଜଣ ପ୍ରାର୍ଥୀ ଏକ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ବିଜୟ ପ୍ରାର୍ଥୀ 60% ଭୋଟ ପାଇଲେ ଏବଂ 78 ଖଣ୍ଡ ଭୋଟରେ ସେ ବିଜୟୀ ହେଲେ। ଅର୍ଥାତ୍ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ, ସେ 40% ଭୋଟ ପାଇଛନ୍ତି ଏବଂ ତାଙ୍କଠାରୁ ବିଜୟୀ ପ୍ରାର୍ଥୀ 78 ଖଣ୍ଡ ଭୋଟ ଅଧିକା ପାଇଛନ୍ତି। ତାହେଲେ ଏଠି 60% ମାଇନସ୍ 40% ହେଉଛି 78 ଖଣ୍ଡ। ଟୋଟାଲ ଭ୍ୟାଲିଡ ଭୋଟର 60% minus 40%, that is equal to 78 ଖଣ୍ଡ ଭ୍ୟାଲିଡ ଭୋଟ। ଆଉ ଇନଭ୍ୟାଲିଡ ଭୋଟ ରହିଛି 85 ଖଣ୍ଡ। ତେଣୁ ଟୋଟାଲ ଭୋଟ ଆମେ କେମିତି ବାହାର କରିବା? ଏଠି ଲକ୍ଷ୍ୟ କର, ଭ୍ୟାଲିଡ ଭୋଟ ଏଇଟା ହେଲା ବିଜୟ ପ୍ରାର୍ଥୀର ଭୋଟ ମନେକର 60x ଏବଂ ପରାଜିତ ପ୍ରାର୍ଥୀର ଭୋଟ ହେଲା 40x। ତ ଆମେ ଯେତେବେଳେ ଫେଣ୍ଟି ଦେଉଛନ୍ତି, କେତେ ପାଉଛନ୍ତି? 78 ଖଣ୍ଡ ଅଧିକା। ତେଣୁ ଏଠି ଆମେ ଏକ୍ସଟା କେତେ ପାଇଗଲେ? 78 ଡିଭାଇଡେଡ୍ ବାଇ 20। ତ ଟୋଟାଲ ମନେକର 100x। ଯଦି ଟୋଟାଲ ଭ୍ୟାଲିଡ ଭୋଟ୍ସ ହେଲା 100x, ତେଣୁ ଟୋଟାଲ ଭ୍ୟାଲିଡ ଭୋଟ୍ସ କେତେ ଆସିଗଲା? 390। 78 ବିଭକ୍ତ 20 ଗୁଣନ 100, 390ଟା ହେଉଛି ଭ୍ୟାଲିଡ ଭୋଟ। ଏବଂ ତାହେଲେ ଟୋଟାଲ ଭୋଟ କେତେ ହେଇଯିବ? 390 ପ୍ଲସ୍ ଇନଭ୍ୟାଲିଡ ଭୋଟ 85, କାହିଁକିନା ନାକଚ ହୋଇଥିଲା କେତେ ଖଣ୍ଡ? 85 ଖଣ୍ଡ। ତେଣୁ ଟୋଟାଲ 2 ଜଣ ପ୍ରାର୍ଥୀ ପାଇଲେ 390 ଖଣ୍ଡ ଏବଂ ନାକଚ ଭୋଟ ହେଲା 85 ଖଣ୍ଡ। ତ ଟୋଟାଲ ଭୋଟ ପଡ଼ିଥିଲା କେତେ? 390 ମିଶାଣ 85, ଯୋଉଟାକି 475 ଖଣ୍ଡ। So the option C is correct, ଯାହାକି ଆମର ଆସିବ 475 ଖଣ୍ଡ ଭୋଟ ସମୁଦାୟ ହେଇଥିଲା ଏବଂ ଯେଉଁଥିରୁ 85 ଖଣ୍ଡ ଭୋଟ ନାକଚ ହୋଇଥିଲା ଏବଂ ତା ଭିତରେ 390 ଖଣ୍ଡ ଭୋଟ ଭ୍ୟାଲିଡ ଭୋଟ ଥିଲା, ଯୋଉଟାକି ଉଭୟ ପ୍ରାର୍ଥୀ ପାଇଥିଲେ। ନେକ୍ସଟ କ୍ୱେଶ୍ଚନ, ଗୋଟିଏ ସୁଷମ ପଞ୍ଚଭୁଜର ପ୍ରତିସମ ଅକ୍ଷ ସଂଖ୍ୟା କେତେ? ଗୋଟେ ସୁଷମ ପଞ୍ଚଭୁଜର ପ୍ରତିସମ ଅକ୍ଷ ସଂଖ୍ୟା 5। କେମିତି ଦେଖ, ଏଇଟା ଦେଖ, ଏଇଟା ହେଲା ପ୍ରଥମେ ଗୋଟେ, ନେକ୍ସଟ ଏଇଟା ଗୋଟେ, ତା ସହିତ ଇଏ ମଧ୍ୟ ଗୋଟେ, ଏଇଟା ଗୋଟେ ଏବଂ ଏଇଟା ଗୋଟେ। ତ ଏଇଭଳି ଆମେ କେତେ ଖଣ୍ଡ ପାଇବା? 5ଟି ପ୍ରତିସମ ଅକ୍ଷ ପାଇବା ଗୋଟେ ସୁଷମ ପଞ୍ଚଭୁଜର। ନେକ୍ସଟ କ୍ୱେଶ୍ଚନ, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି? ଦେଲା ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟ, ସ୍ଥୂଳ ସଂକାର୍ଯ୍ୟ ଏବଂ ଯଥାଯଥ ସଂକାର୍ଯ୍ୟ। ଏଇ ସ୍ଥୂଳ ସଂକାର୍ଯ୍ୟ ପରବର୍ତ୍ତୀ ଅବସ୍ଥାଟି ଆସେ ଯଥାଯଥ ସଂକାର୍ଯ୍ୟ। ଏଇ ଯଥାଯଥ ସଂକାର୍ଯ୍ୟରେ ପିଲାଙ୍କର ବୌଦ୍ଧିକ ଶକ୍ତି ବା ଧୀ ଶକ୍ତିର ବୃଦ୍ଧି ହୋଇଥାଏ, ଯେତେବେଳେ କି ସିଏ ବୌଦ୍ଧିକ ବିକାଶର ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି। So the option D is correct. Next question, PQRS ଗୋଟେ ଚତୁର୍ଭୁଜର PQRS କୋଣ ଦେଇଛି 3:7:6:4 ଅନୁପାତରେ ରହନ୍ତି, ତେବେ ଆମର ଯେଉଁ କରେକ୍ଟ ଆନ୍ସର ହେଉଛି ଦ ଅପସନ୍ ଏ, PS ସମାନ୍ତର QR, PS ସମାନ୍ତର QR. Here is the correct answer, option A, PS ସମାନ୍ତର ବା PS parallel to QR. ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟସାଧକ କ୍ରିୟାପଦ ନୁହେଁ? ପ୍ରତ୍ୟାଭିଜ୍ଞାନ ପ୍ରଦାନ, ଶ୍ରେଣୀ ବିଭାଗୀକରଣ, ସୂଚିତ କରିବା, ବୁଝିବା। ବୁଝିବା, ଠିକ ଅଛି। ଦ ଅପସନ୍ ଡି is ବୁଝିବା, ଯୋଉଟାକି ଆମର ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟସାଧକ କ୍ରିୟାପଦ ନୁହେଁ, ସେଇଟା ହେଉଛି ବୁଝିବା। ନେକ୍ସଟ କ୍ୱେଶ୍ଚେନ୍, ଗୋଟିଏ କୁଣ୍ଡର 7/12 ଅଂଶ ଜଳପୂର୍ଣ୍ଣ ଥିଲା, ସେଥିରେ 12 ଲିଟର ପାଣି ଭର୍ତ୍ତି କରିବା ପରେ କୁଣ୍ଡଟିର ଅଂଶ ଖାଲି ରହିଲା। ଅର୍ଥାତ୍ ଏଠି ଗ୍ୟାପ୍ ରହିଛି, କ୍ୱେଶ୍ଚେନ୍ଟି ଇନକମ୍ପ୍ଲିଟ୍ ରହିଛି। ତେଣୁ କ୍ୱେଶ୍ଚେନ୍ଟିକି କମ୍ପ୍ଲିଟ୍ କରିବା ପାଇଁ ଏଠି ଧର ଆମେ 1/6 ଅଂଶ ଖାଲି ରଖିଦେଲେ ବା 2/12 ଅଂଶ ଆମେ ଖାଲି ରଖିଦେଲେ, ତେବେ ସେଇ ହିସାବରେ କ୍ୱେଶ୍ଚେନ୍ଟିକୁ ଦେଖିନେବା। ତେବେ ସେହି କୁଣ୍ଡଟି ସମ୍ପୂର୍ଣ୍ଣ ଖାଲି ଥିବା ବେଳେ ସେଥିରେ କେତେ ଜଳ ରହିପାରିବ? Option are 36, 48, 42, 54। ତ ଏଠି ଦେଖ, ତାକୁ କୁଣ୍ଡର 7/12 ଅଂଶ ଜଳପୂର୍ଣ୍ଣ ଥିଲା, ସେଥିରେ 12 ଲିଟର ଆମେ ପାଣି ଭର୍ତ୍ତି କଲେ, କଲା ପରେ 1/6 ଅଂଶ ଆହୁରି ଖାଲି ରହିଲା। ତ 1/6 ଅଂଶଟା କେତେ? 2/12 ଅଂଶ। ତ ଥିଲା ପୂର୍ଣ୍ଣ ହେଇକି ଥିଲା 7/12, ବର୍ତ୍ତମାନ ଖାଲି ରହିଲା 2/12। ତାହେଲେ ଜଳ ଭରିହେଲା ବର୍ତ୍ତମାନ କେତେ? 3/12। ଜଳ ବର୍ତ୍ତମାନ ଭରିହେଲା କେତେ? 3/12 ଅଂଶ। ଏବଂ ସେ 3/12 ଅଂଶଟା କେତେ ଲିଟର ଜଳ ଭରିହେଲା? 12 ଲିଟର ଜଳ। ତେବେ 12 ଲିଟର ପାଣି ଭରିବା ଦ୍ୱାରା କୁଣ୍ଡଟିର 3/12 ଅଂଶ ଭରିହେଲା। ଯଦି କୁଣ୍ଡର ସମ୍ପୂର୍ଣ୍ଣ କ୍ଷମତା ଏକ୍ସ ହେଉଛି, ତାହେଲେ 3x/12ଟା କେତେ ହେବ? 12। ଏବଂ 3xଟା ହେଇଯିବ 12 ଇଣ୍ଟୁ 12, ଏକ୍ସଟା ହେଇଯିବ 12 ଇଣ୍ଟୁ 12 ବିଭକ୍ତକ 3। ତ ଆମେ ଏଠି ପାଇଲେ 48, 48 ଲିଟର ଆମେ ପାଉଛନ୍ତି। ତେଣୁ କୁଣ୍ଡଟିର ସମ୍ପୂର୍ଣ୍ଣ ଜଳଧାରଣ କ୍ଷମତା ହେବ 48 ଲିଟର, ଯଦି ଆମେ ଏକ୍ସଟାକୁ ନେଇଥାନ୍ତି ସମ୍ପୂର୍ଣ୍ଣ କାପାସିଟି ବା ଟୋଟାଲ କାପାସିଟି ଅଫ୍ the କୁଣ୍ଡ। ନେକ୍ସଟ, ଗୋଟିଏ ଧାତବ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 12 ମିଟର, 9 ମିଟର, 8 ମିଟର ଦେଇଛି। ଏହାକୁ କାଟିକି ଆମେ 3 ମିଟର ଦୀର୍ଘ ବାହୁ ବିଶିଷ୍ଟ କେତୋଟି ସମଘନରେ ପରିଣତ କରିପାରିବା? ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, 12 is divisible by 3, 9 is also divisible by 3, but 8 is not divisible by 3। ତେଣୁ ଏ ଦୁଇଟା ଡାଇମେନସନ୍ ପାଇଁ କିଛି ଅସୁବିଧା ନାହିଁ, ଟୋଟାଲ ପାଇଯିବା। କିନ୍ତୁ ଯେଉଁ 8 ମିଟର ଦେଲା ଉଚ୍ଚତାଟା, ସେଇଠୁ 2 ମିଟର ଆମର ୱେଷ୍ଟେଜ୍ ପଳେଇବ, କାହିଁକିନା 6 ମିଟର ପର୍ଯ୍ୟନ୍ତ ଆମେ କାଟିଦେଲେ ଦୁଇ ଖଣ୍ଡ ପାଇବା, ଆଉ ଯେଉଁ 2 ମିଟରର ବଳକା ରହିବ, that will be wastage. ଏଠି ଲକ୍ଷ୍ୟ କର, ଦୈର୍ଘ୍ୟ 12 ମିଟର, ପ୍ରସ୍ଥ 9 ମିଟର ଏବଂ ଉଚ୍ଚତା ଦେଲା 8 ମିଟର। ଏଟାକୁ ଯଦି ଆମେ ପୁରା ଡିଭାଇଡ୍ କରୁଛନ୍ତି, ଏଟା ଚାରି ଖଣ୍ଡ ଆମେ ପାଇଯିବା। ଚାରି ଖଣ୍ଡ ଆମେ ପାଇଗଲେ। ତ ଆକୁ ଡିଭାଇଡ୍ କରିଦେଲେ ଆମେ ତିନି ଖଣ୍ଡ ଆମକୁ ମିଳିଯିବ। ତ ବାସ୍, ଆକୁ କିନ୍ତୁ ଡିଭାଇଡ୍ କଲେ ଆମକୁ 2 ଖଣ୍ଡ ମିଳିବ ଏବଂ 2 ମିଟର ବଳିବ, ଯୋଉଟାକି ୱେଷ୍ଟେଜରେ ପଳେଇବ। ତେଣୁ ଆମର ଟୋଟାଲ କେତେ ଖଣ୍ଡ ରହିବ? 12 into 9 into 6 divided by 3 into 3 into 3। ତେଣୁ ଆମେ ଏଇଭଳି ଭାବରେ ତାକୁ ଆମେ ଡିଭାଇଡ୍ କରିଦେଲେ ପାଇବା କେତେ ଖଣ୍ଡ? 24ଟା ଆମେ ପାଇବା ସମଘନ, ଯାହାର କି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ରହିବ 3 ମିଟର ଲେଖା। ତେଣୁ the correct option is C, ଯାହାକି ଦୁଇଶହ ସରି 24ଟି ଆମେ ପାଇବା ସମଘନ। ନେକ୍ସଟ କ୍ୱେଶ୍ଚେନ୍, ଗୋଟିଏ ଖେଳନାକୁ 12% ଲାଭରେ ବିକ୍ରି କରାଗଲା। ଖେଳନାଟିକୁ ଯଦି 2 ଟଙ୍କା 40 ଅଧିକ ଦାମରେ ବିକ୍ରି କରାଯାଇଥାନ୍ତା, ତାହେଲେ 15% ଲାଭ ହୋଇଥାନ୍ତା। ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, 12%ରୁ 15%କୁ ବଢ଼ିବା ପାଇଁ 2 ଟଙ୍କା 40ର ଆବଶ୍ୟକତା ହେଉଛି, ବା ଖେଳନାଟିକୁ 2 ଟଙ୍କା 40ରେ ବିକ୍ରି ଅଧିକରେ ବିକ୍ରି କରିଦେଲେ ସେ କ'ଣ ହେଉଛି ନା ଆମର 12%ରୁ 15%କୁ ଲାଭ ବୃଦ୍ଧି ହେଇଯାଉଛି। କାହାର ନା କିଣା ଦାମର। ତେଣୁ ଯଦି ହେଉଛି, ତାହେଲେ କିଣା ଦାମର 3%ଟା କେତେ ହେଲା? 2 ଟଙ୍କା 40। କିଣା ଦାମର 3%ଟା ହେଲା 2 ଟଙ୍କା 40। ଏଠି ଲକ୍ଷ୍ୟ କର, 3x by 100, ଅର୍ଥାତ୍ ଏକ୍ସର 3%। ଏକ୍ସଟା ଯଦି ଆମେ କିଣା ଦାମ ନିଅନ୍ତି, ତାର 3% କେତେ ହେଇଗଲା? 3x by 100, that is equal to 2.40. So 3xଟା ହେଲା 240, ଏକ୍ସଟା ହେଇଯିବ କେତେ? 240 ଡିଭାଇଡେଡ୍ ବାଇ 3, ଯୋଉଟାକି ଆମେ ପାଇଲେ 80 ଟଙ୍କା। ଅର୍ଥାତ୍ ଏଠି ଅପସନ୍ ବି ହେବ ଦ କରେକ୍ଟ ଆନ୍ସର। ଯଦି ଖେଳନାଟିକୁ 2 ଟଙ୍କା 40ରେ ଅଧିକରେ ବିକ୍ରି କରାହେଉଛି, ତାହେଲେ 15% ଲାଭ ହେଉଛି। ତେବେ ଖେଳନାଟିର କିଣା ଦାମ କେତେ ହେବ? 80 ଟଙ୍କା। So the correct answer is option B, କିଣା ଦାମ ହେଉଛି 80 ଟଙ୍କା। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, ଗୋଟିଏ ବ୍ଲକରେ ଗୋଟିଏ ବର୍ଷରେ ହୋଇଥିବା ଧାନ ଉତ୍ପାଦନ ନିମ୍ନ ଚିତ୍ରରେ ପ୍ରଦର୍ଶିତ ହୋଇଛି। ବ୍ଲକ ଗୁଡ଼ିକର ନାମ ଦିଆହେଇଛି ଏ, ବି, ସି, ଡି, ଇ। ଏବଂ ଏଇଠି କ୍ୱେଶ୍ଚନ କହିଛି, ସି ବ୍ଲକରେ ଯେତିକି ଧାନ ବିକ୍ରି ହେଇଛି ବା ଉତ୍ପାଦନ ହେଇଛି, ସେଟା ଇ ବ୍ଲକର ଧାନ ଅପେକ୍ଷା 40 କୁଇଣ୍ଟାଲ ଅଧିକା ଅଛି। ଏବଂ କେତେ ଡିଗ୍ରୀ ଡିଫର କରୁଛି ଦେଖ, ଇଏ 58 ଡିଗ୍ରୀ, ଇଏ 53 ଡିଗ୍ରୀ, 58 ଡିଗ୍ରୀ, ଇଏ ରହିଛି 53 ଡିଗ୍ରୀ। ତ 5 ଡିଗ୍ରୀ ଡିଫର କରୁଛି ଏବଂ 40 କୁଇଣ୍ଟାଲ ଡିଫର ହେଉଛି। ତ 5 ଡିଗ୍ରୀଟା ହେଉଛି ତାହେଲେ 40 କୁଇଣ୍ଟାଲ। ତାହେଲେ 58 ମାଇନସ୍ 53 ସମାନ 5 ଡିଗ୍ରୀ। ତ E minus C equal to 40 quintal, ଯୋଉଟାକି 5 ଡିଗ୍ରୀ। ତ 5 ଡିଗ୍ରୀ ଯଦି 40 କୁଇଣ୍ଟାଲ ହେଲା, ତାହେଲେ ଗୋଟେ ଡିଗ୍ରୀକୁ କେତେ ପଡ଼ିଲା? 8 କୁଇଣ୍ଟାଲ। ତ ବର୍ତ୍ତମାନ ସେ କହିଛି ଏ ବ୍ଲକର ଉତ୍ପାଦନ କେତେ? ଏ ବ୍ଲକର ଉତ୍ପାଦନ କେତେ? ଗୋଟେ ଡିଗ୍ରୀକୁ ଯଦି 8 କୁଇଣ୍ଟାଲ ହେଲା, ତାହେଲେ 84 ଡିଗ୍ରୀକୁ କେତେ ହେଇଯିବ? 84 into 8, that is equal to 672 quintal ବା 672 କୁଇଣ୍ଟାଲ ଆମର ପାଇବା। The option A is correct. ତାହେଲେ ଏ ବ୍ଲକର ଉତ୍ପାଦନ ହେଉଛି 672 କୁଇଣ୍ଟାଲ। ନେକ୍ସଟ କ୍ୱେଶ୍ଚେନ୍, ଏଠି ଗୋଟେ ବଢ଼ିଆ କ୍ୱେଶ୍ଚେନ୍ ଦେଇଛି। ତ୍ରିଭୁଜ ଏବିସିରେ ଡିଏସି ଏକ ବହିସ୍ଥ କୋଣ ଦେଇଛି, ଡିଏସି ଯେଉଁଟାରେ ପରିମାଣ ଦେଇଛି 108 ଡିଗ୍ରୀ ଏବଂ ସେ କହିଛି ଯଦି এবି ସହିତ ଏଇ ସମାନ ହୁଏ ଏବଂ ଏଇ ସହିତ ଇସି ବା ସି ସମାନ ହୁଏ, ତାହେଲେ ଏବିଇ ର ପରିମାଣ କେତେ, ABE ର ପରିମାଣ କେତେ ହେବ ବୋଲି ସେ ପ୍ରଶ୍ନ ପଚାରିଛି। ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର। ବର୍ତ୍ତମାନ ଦେଖ, ଏଇଟା ହେଉଛି ବହିସ୍ଥ କୋଣ କାହାର? ABC ଏବଂ ACB ର, ବା ଏ ଦୁଇଟା ହେଉଛନ୍ତି ଏଇ ତ୍ରିଭୁଜର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। କିଏ କିଏ? ABC and ACB। ଆଚ୍ଛା, ଆଙ୍କ ଭିତରେ କ'ଣ ସମ୍ପର୍କ ଅଛି ଆଗେ ଲକ୍ଷ୍ୟ କର। ଠିକ ଅଛି। ତ ବର୍ତ୍ତମାନ ଦେଖ, ଏଇ ଯୋଉ କୋଣଟା, ଏଇ କୋଣଟା କେତେ? ଏଇ କୋଣଟା ହେଉଛି AEC ର କି କୋଣ? ବହିସ୍ଥ କୋଣ। ଯଦି ଏଇଟା ବହିସ୍ଥ କୋଣ ହେଲା, ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା କିଏ? ଏଠି ମୁଁ ନେମିଂ କରିଦେଉଛି 1 2 3 4 5। ଏଠି ଲକ୍ଷ୍ୟ କର, 1 2 3 4 5, 1 2 3 4 5। ତ ଏଠି ଲକ୍ଷ୍ୟ କର, ଯୋଉ ଆମର ପାଇଲେ 3 ନମ୍ବର କୋଣଟି, 3 ନମ୍ବର କୋଣଟି 4 ଏବଂ 5ର ସମଷ୍ଟି ସହ ସମାନ ହେବ। କାହିଁକି? ଏଇଟା ହେଉଛି ବହିସ୍ଥ କୋଣ। କୋଉ ତ୍ରିଭୁଜ ପାଇଁ? AEC ତ୍ରିଭୁଜର 3 ନମ୍ବର କୋଣଟି ହେଉଛି ବହିସ୍ଥ କୋଣ। ତେଣୁ ସେ 3 ନମ୍ବର କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା ହେଉଛନ୍ତି 4 ଏବଂ 5। କିନ୍ତୁ 4 ଏବଂ 5ର ସମଷ୍ଟି ହେବ 3 ନମ୍ବର, କିନ୍ତୁ 4 ସହିତ 5 ମଧ୍ୟ ସମାନ। 4 ସହିତ 5 ମଧ୍ୟ ସମାନ, କାହିଁକି ନା ଗୋଟେ ତ୍ରିଭୁଜର ଯେତେବେଳେ ଦୁଇଟା ବାହୁ ସମାନ ହେଉଛି, ତାହେଲେ ତାକୁ ଲାଗିକି ଥିବା କୋଣ ଦୁଇଟା ମଧ୍ୟ ସମାନ ହେବ। ସୋ 4 ଇକ୍ୱାଲ୍ ଟୁ 5। ଆମେ ଏଇ 4 ଆଣ୍ଡ 5କୁ ନେଇଗଲେ ମନେକର ଏକ୍ସ। ଯଦି ଏ ଦୁଇଟାକୁ ଏକ୍ସ ନେଇଗଲେ, ତ ଇଏ ଏକ୍ସ, ଇଏ ଏକ୍ସ, ତାହେଲେ ଏଟା କେତେ ହେଇଯିବ? 2x। ଏଟା କେତେ ହେଇଯିବ? 2x। ଏବଂ ଇଏ ଯଦି 2x ହେଲା, ତାହେଲେ ବି କୋଣ ମଧ୍ୟ କେତେ ହେଇଯିବ? 2x। ବର୍ତ୍ତମାନ ଆକୁ ଆମେ ପାଇଲେ ଏକ୍ସ, ଇଏ ପାଇଲେ 2x, ଇଏ ହେଲା 2x ଏବଂ ଏଇଟା ହେଲା ଏକ୍ସ। ବର୍ତ୍ତମାନ ଲକ୍ଷ୍ୟ କର, ଏଇଟା ହେଉଛି ଯୋଉ ବହିସ୍ଥ କୋଣ ରହିଛି 108 ଡିଗ୍ରୀ, ସେଟା ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା କିଏ? 2 କୋଣ ଏବଂ 5 କୋଣ। 2 କୋଣ ଏବଂ 5 କୋଣର ସମଷ୍ଟି କେତେ? X, x plus 2x। X plus 2x ହେଲା କେତେ? 108 ଡିଗ୍ରୀ, ଯୋଉଟାକି ଆମର ତାର ବହିସ୍ଥ କୋଣ। ତେଣୁ 3 ଏକ୍ସଟା କେତେ ହେଇଯିବ? 3x ହେଇଯିବ 108 ଡିଗ୍ରୀ। ତେଣୁ ଏକ୍ସ କେତେ ହେଇଯିବ? 108 ବିଭକ୍ତ 3, that is equal to 36 degree. ଯଦି 36 ଡିଗ୍ରୀ ହେଲା ଏକ୍ସଟା, ତାହେଲେ 2 ଏକ୍ସଟା କେତେ? 72 ଡିଗ୍ରୀ। ଏବଂ ସେ 2 ଏକ୍ସଟା କିଏ ନା 2 ନମ୍ବର କୋଣ ବା ABE ର ପରିମାଣ ଆମେ ପାଇଲେ 72 ଡିଗ୍ରୀ। ABE କୋଣର ପରିମାଣ କେତେ ପାଇଲେ? 72 ଡିଗ୍ରୀ, ଯୋଉଟାକି option D is correct. The option D is correct, ଯାହାର ଉତ୍ତର ଆମକୁ ମିଳିଲା 72 ଡିଗ୍ରୀ। ନିମ୍ନସ୍ଥ କେଉଁ ପରିମେୟ ସଂଖ୍ୟାଟି 7/9 ଓ 6/7 ମଧ୍ୟରେ ଅବସ୍ଥିତ? ତା ପାଇଁ ପ୍ରଥମେ ଏଗୁଡ଼ାକ ସବୁ ଆମକୁ କ'ଣ କରିବାକୁ ପଡ଼ିବ? ଡେସିମାଲକୁ କନଭର୍ଟ କରିଦେବା। ଇଏ ଡେସିମାଲକୁ କନଭର୍ଟ ହେଇଗଲା 0.7777। ତାପରକୁ ବାହାରି ଅଛି, କାହିଁକିନା ଏଟା ହେଉଛି ଆମର ପୌନପୁନିକ ସଂଖ୍ୟା, 0.7 ବାର ବି କହିପାରିବା। 6/7ଟା ହେଲା 0.857, 3/4ଟା ହେଲା 0.75, 15/16 ହେଲା 0.93, 12/17 ହେଲା 0.705 ଆଣ୍ଡ 13/16 ହେଲା 0.815। ତାହେଲେ ଏଇ ଦୁଇଟା ଭିତରେ କିଏ ଅଛି ଲକ୍ଷ୍ୟ କର, 0.815, ୟାଠୁ ଅଧିକା ଏବଂ ୟାଠୁ କମ୍, ସେ କିଏ ଆସିଲା? 0.815। ଯଦି 0.815 ଆସିଲା, ତାହେଲେ ସେଟା କିଏ ନା 13/16। ତ 13/16 ହେଉଛି D. So D option is correct. ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ଏ ଉକ୍ତିଟି କାହାର? ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ତ ଏଇ କଥାଟି କାହାର? ଏ ଉକ୍ତିଟି କିଏ କହିଥିଲେ? ଲିପମାନ ବରସ, ଯିଏକି କହିଥିଲେ ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ସେତେବେଳେ ହେବ ଯେତେବେଳେ ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରାଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ଗୋଟେ କ୍ୱେଶ୍ଚନ ଦେଲା, 0.272 bar 0.1363 bar କୁ ମିଶାଇ ଦେଲେ ଆମେ ତାର ମୂଲ୍ୟ କେତେ ପାଇବା? ଏଠି ଅପସନ୍ସ ଦେଇଛି 3/2 22, 41/100, 9/22, 1/2। ତ ଏଇଠି ଯେତେବେଳେ ଏଇ ଦୁଇଟା ସଂଖ୍ୟାକୁ ଆମେ ମିଶାଉଛନ୍ତି, ଆମକୁ ମିଳୁଛି କେତେ? 0.4085, 0.4085।
Which is very near to 0.4090909, ଯୋଉଟାକି 9/22 ହେଉଛି। କେତେ ହେଉଛି? 9/22। ସୋ ଯେହେତୁ ଏଇଟା ତାର ବହୁତ ନିକଟତର ହେଉଛି, ତାକୁ ଆମେ ଆସନ୍ନ ମାନ କହିପାରିବା ଏବଂ ସେଇଟା କାହା ସହିତ ସମାନ ହେଉଛି? ପାଖାପାଖି 9 ବିଭକ୍ତକ 22। ତେଣୁ the correct answer is 9/22। Next କ୍ୱେଶ୍ଚନକୁ ଯିବା। ନିମ୍ନସ୍ଥ ମଧ୍ୟରୁ କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ? ନିର୍ଦ୍ଦିଷ୍ଟ ଉତ୍ତର ନଥିବାରୁ ଶିକ୍ଷାର୍ଥୀର ନିଷ୍ପତ୍ତି ନେବାର ସୁଯୋଗ ବାଧାପ୍ରାପ୍ତ ହୁଏ। ଶିକ୍ଷାର୍ଥୀର ସୃଜନଶୀଳତା ଓ ଚିନ୍ତା କରିବାର ଦକ୍ଷତା ବିକାଶ ହୋଇଥାଏ। ଶିକ୍ଷାର୍ଥୀର ଆତ୍ମବିଶ୍ୱାସ କମିଯାଇଥାଏ। ଶିକ୍ଷାର୍ଥୀର ସମସ୍ୟା ସମାଧାନ ଦକ୍ଷତା ସମ୍ପର୍କରେ ତଥ୍ୟ ମିଳିପାରି ନଥାଏ। ସାର୍ ହେଉଛି ବି, ଯେଉଁଟାକି ଶିକ୍ଷାର୍ଥୀର ସୃଜନଶୀଳତା ଓ ଚିନ୍ତା କରିବା ଦକ୍ଷତା ବିକାଶ କରିଥାଏ। କିଏ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଶିକ୍ଷାର୍ଥୀର ସୃଜନଶୀଳତା ଏବଂ ଚିନ୍ତା କରିବାର ଦକ୍ଷତାକୁ ବୃଦ୍ଧି କରିଥାଏ ବା ବିକାଶ କରିଥାଏ। 114 ନମ୍ବର, ଗୋଟିଏ ଘଣ୍ଟା ପ୍ରତି ଘଣ୍ଟାରେ 15 ମିନିଟ୍ ଆଗକୁ ପଳାଉଛି, ଅର୍ଥାତ୍ ଆଗୁଆ ଅଛି। ଯଦି ଠିକ୍ 3ଟା ବେଳେ ଆମେ ସେ ଘଣ୍ଟାକୁ ଠିକ୍ କରିଦେଲେ, ଘଣ୍ଟାର କଣ୍ଟା ଗୁଡ଼ିକୁ, ତ ସେତେବେଳେ ଯେତେବେଳେ ସେଇ ଘଣ୍ଟାରେ 8ଟା ବାଜିଥିବ, ତାହେଲେ ପ୍ରକୃତ ସମୟ କେତେ ହେଇଥିବ ସେତେବେଳେ? ଯଦି ସେଇ ଘଣ୍ଟାରେ 8ଟା ବାଜିଥିବ, ନିଶ୍ଚିତ ରିଅଲ ଟାଇମଟା 8ଟା ପୂର୍ବରୁ ଥିବ। ମନେକର 8ଟା ପୂର୍ବରୁ ମନେକର 7ଟା ବାଜିଛି ରିଅଲ ଟାଇମ୍। ତ ରିଅଲ ଟାଇମ୍ ଯଦି 7ଟା ଅଛି, ତାହେଲେ ସେ ଘଣ୍ଟାରେ କେତେ ଦେଖେଇବ? 7ଟା ହେଲେ ଗୋଟେ ଘଣ୍ଟାରେ 15 ମିନିଟ୍ ଯେତେବେଳେ ବଢୁଛି, ତ 3ଟାରୁ 7ଟା ପର୍ଯ୍ୟନ୍ତ 4 ଘଣ୍ଟା। ତ 4 ଘଣ୍ଟାରେ ବଢ଼ିଥିବ କେତେ? 1560, ଅର୍ଥାତ୍ 60 ମିନିଟ୍। ତ 7ଟା ଯେତେବେଳେ ଦେଖାଉଛି ଘଣ୍ଟାରେ, ସରି, ଏ ଘଣ୍ଟାରେ ଯେତେବେଳେ 8ଟା ଦେଖାଉଛି, ତ ରିଅଲ ଟାଇମ୍ କେତେ ହେଇଥିବ? 8ଟା ଫେଡ଼ାଣ 1 ଘଣ୍ଟା, 1 ଘଣ୍ଟା। ତ ଆମେ ପାଇବା କେତେଟା? 7ଟା PM। The correct option is A, 7ଟା PM ହେଇଥିବ ସେତେବେଳେ ଆକ୍ଚୁଆଲ ଟାଇମ୍। ନେକ୍ସଟ କ୍ୱେଶ୍ଚନ ଦେଖ ଏଠି 115, ଯେଉଁଥିରେ କି ଏମିତି ଗୋଟେ ଚିତ୍ର ଦେଇଛି, ଯେଉଁଥିରେ ଏ ବି ସମାନ୍ତର ଏଚ୍ ଜି ଦେଇଛି, ଏ ବି ସମାନ୍ତର ଏଚ୍ ଜି, ଏବଂ ଏଠି ଦେଇଛି ୟାର ପରିମାଣ ଦେଇଛି 10a plus 5 ଏବଂ ଏଠି ୟାର ପରିମାଣ ଦେଲା 6a minus 5 ଏବଂ ଏଇ କୋଣଟି ଦେଇଛି 40 ଡିଗ୍ରୀ ଏବଂ ସେ ଆମକୁ ପଚାରିଛି ଏ ର ପରିମାଣ କେତେ ବା ଏ ର ମାନ ନିର୍ଣ୍ଣୟ ଆମେ କରିବା। ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଇ ଡି କୋଣଟି ଅର୍ଥାତ୍ ଇ ଡି ଏଚ୍ କୋଣ ଇକ୍ୱାଲ ଟୁ ଇ ସି ଏ କୋଣ। କାହିଁକି? ଏ ଦୁଇଟା ଅନୁରୂପ କୋଣ, ଏ କୋଣ ଏବଂ ଏ କୋଣ ଦୁଇଟାଙ୍କ କି କୋଣ? ଅନୁରୂପ କୋଣ। ତେଣୁ ୟାର ପରିମାଣ ଯାହା ହବ, ୟାର ପରିମାଣ ମଧ୍ୟ ସେୟା ହବ। ଇଏ ମଧ୍ୟ ସେଇ ହେଇଯିବ କେତେ? 10a plus 5। କେତେ ହେଇଯିବ? 10a plus 5। ଯଦି 10a plus 5 ହେଇଗଲା, ଏହାର ପରିମାଣଟା ଏଇ ଦୁଇଟା କୋଣର ସମଷ୍ଟି ସହିତ ସମାନ ହେବ। କାହିଁକି? ଏଇଟାକୁ ଲକ୍ଷ୍ୟ କର, E C and B, sorry, E C F ଯେଉଁ ଟ୍ରାଙ୍ଗେଲଟି ଆମେ ପାଉଛନ୍ତି, ତାର ଇଏ ହେଉଛି ବହିସ୍ଥ କୋଣ ଏବଂ ଏଇ ଦୁଇଟା ସେ ବହିସ୍ଥ କୋଣର ହେଉଛନ୍ତି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ଠିକ ଅଛି। ତେଣୁ ଏଠି ଆମେ କ'ଣ ପାଇବା? ଏ କୋଣ ସମାନ 6a minus 5 plus 40 degree, ଅର୍ଥାତ୍ 10a plus 5 equal to 6a minus 5 plus 40, that is equal to 10a minus 6a equal to minus 5 minus 5 plus 40, ଯେଉଁଟାକି 4a ଆମେ ପାଇଗଲେ 30 ଏବଂ ଏ ଆମକୁ ମିଳିଗଲା 30 by 4, that is equal to 7.5. So here the correct option is C, ଯାହାକି ଠିକ ଅଛି। ନେକ୍ସଟ, କେଉଁଟି ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ? ଗାଣିତିକ ସଂଜ୍ଞା ସୂତ୍ରକୁ ଚିହ୍ନଟ କରିବା, ଗାଣିତିକ ସମସ୍ୟା ସମାଧାନ ପାଇଁ ବିକଳ୍ପ ପଦ୍ଧତି ପ୍ରସ୍ତାବନା କରିବା, ଗାଣିତିକ ସିଦ୍ଧାନ୍ତ ଗୁଡ଼ିକୁ ଯାଞ୍ଚ କରିବା, ଗାଣିତିକ ଆକଳନ ଓ ସତ୍ୟାସତ୍ୟ ପରୀକ୍ଷା କରିବା। ଗାଣିତିକ ସିଦ୍ଧାନ୍ତ ଗୁଡ଼ିକୁ ଯାଞ୍ଚ କରିବା, ଏହା ହେଉଛି ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର। ଗାଣିତିକ ସିଦ୍ଧାନ୍ତ ଗୁଡ଼ିକୁ ଯାଞ୍ଚ କରିବା ହେଉଛି ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର। So option C is correct. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାର୍ଥୀ ପାଇଁ ଏକ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ନୁହେଁ? କୌଣସି ସମସ୍ୟା ସମାଧାନ ଅନ୍ୟ ଶିକ୍ଷାର୍ଥୀମାନଙ୍କୁ ସହାୟତା କରିବା, ଗାଣିତିକ ଆଲୋଚନା ଚକ୍ର ଆୟୋଜନ ପାଇଁ ସୁଯୋଗ ଦେବା, ବିଦ୍ୟାଳୟ କାର୍ଯ୍ୟକ୍ରମ ବା କାର୍ଯ୍ୟ ନିର୍ଘଣ୍ଟ ମଧ୍ୟରେ ଶିକ୍ଷାର୍ଥୀର ସମସ୍ୟାର ସମାଧାନ ପାଇଁ ଶିକ୍ଷକ ଚେଷ୍ଟା କରିବା ଏବଂ ତା ସହିତ ନୂତନ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବା। ତ ଏଠି the correct option is C, ଯେଉଁଟାକି ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟ ମଧ୍ୟରେ ଶିକ୍ଷାର୍ଥୀର ସମସ୍ୟା ସାଧନ ପାଇଁ ଚେଷ୍ଟା କରିବା, ଏହା ଗଣିତ ଶିକ୍ଷାର୍ଥୀ ପାଇଁ ଏକ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ନୁହେଁ। ନେକ୍ସଟ, 118 ନମ୍ବର, 660 ମିଟର ଦୀର୍ଘ ଏକ ରେଳଗାଡ଼ି ଗୋଟିଏ ପୋଲ ଗୋଟିଏ ଖୁଣ୍ଟକୁ ଯଥାକ୍ରମେ 1 ମିନିଟ୍ 25 ସେକେଣ୍ଡ ଏବଂ 11 ସେକେଣ୍ଡରେ ସେ ଅତିକ୍ରମ କରେ, ତ ପୋଲର ଦୈର୍ଘ୍ୟ କେତେ? ତ ପ୍ରଥମେ ଆମେ ବାହାର କରିବା ତାର ବେଗ। ରେଳଗାଡ଼ିର ବେଗ ପାଇଗଲା ପରେ ଆମକୁ ପୋଲର ଦୈର୍ଘ୍ୟ ବାହାର କରିବା ପାଇଁ କିଛି ଅସୁବିଧା ହେବନି। ତ first we have to find out the velocity of the train. ତ ଏଇଠି ଲକ୍ଷ୍ୟ କର, V equal to D by T. V ଯଦି ଡି ବାଇ ଟି ହେଲା, ତ 660 ମିଟର ହେଉଛି କିଏ ନା ତା ନିଜର ଦୈର୍ଘ୍ୟ। ସେ ଯେତେବେଳେ ଖୁଣ୍ଟଟିଏ ଅତିକ୍ରମ କରୁଛି, ତାର ଅର୍ଥ ହେଲା ସେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି। ତ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି କେତେ ସେକେଣ୍ଡରେ? 11 ସେକେଣ୍ଡରେ। ତେଣୁ ଏଠି ଭେଲୋସିଟି କେତେ ଆସିବ? 660 ଡିଭାଇଡେଡ୍ ବାଇ 11, କାହିଁକିନା ଡି ବାଇ ଟି। ତ ଆମର କେତେ ଆସିବ ତାର ଭେଲୋସିଟି? 60 metre per second. ଅର୍ଥାତ୍ ଗୋଟେ ସେକେଣ୍ଡରେ ସେ 60 ମିଟର ଅତିକ୍ରମ କରୁଛି। ତେଣୁ ତାକୁ ଖୁଣ୍ଟକୁ, ତାକୁ ସେଇ ଯେଉଁ ପୋଲକୁ ଅତିକ୍ରମ କରିବା ପାଇଁ ସମୟ ଲାଗୁଛି 1 ମିନିଟ୍ 25 ସେକେଣ୍ଡ, ଅର୍ଥାତ୍ 1.25 ମିନିଟ୍, ଯାହାକି 85 ସେକେଣ୍ଡ ଲାଗୁଛି। ତେବେ ପୋଲର ଏବଂ ତାର ଦୈର୍ଘ୍ୟ ମିଶିକି କେତେ ହେଇଯିବ? 85 ଗୁଣନ 60, ଯେଉଁଟାକି 5100 ମିଟର ହେଇଯିବ। ପୋଲର ଏବଂ ନିଜର ଦୈର୍ଘ୍ୟ ମିଶିକି, ନିଜର ଓ ପୋଲର ଦୈର୍ଘ୍ୟ ମିଶିକି ଆମର ଆସିଗଲା 5100 ମିଟର। ଯଦି 5100 ମିଟର ଆସିଲା, ତ କେବଳ ପୋଲର ଦୈର୍ଘ୍ୟ ତାର କେତେ ହେବ? 5100 ଫେଡ଼ାଣ 660। ତେଣୁ ଆମର ଆନ୍ସର ଆସିଗଲା 4440। କେତେ ଆସିବ? 4440। The option B is correct. 4440 metre, ଯାହାକି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ପରୀକ୍ଷଣର ନିର୍ଦ୍ଦିଷ୍ଟତା ସ୍ଥିର କରିବା ପାଇଁ କେଉଁ ସର୍ତ୍ତଟି ଆବଶ୍ୟକ ଅଟେ? ବର୍ଣ୍ଣନାତ୍ମକ ଉତ୍ତର ପ୍ରଦାନ ପାଇଁ ଉତ୍ସାହିତ କରିବା, ଫଳାଙ୍କ ପ୍ରଦାନ ପଦ୍ଧତିରେ ଆତ୍ମନିଷ୍ଠତା ଅବଲମ୍ବନ କରିବା, ଗୋଟିଏ ଏବଂ କେବଳ ଗୋଟିଏ ମାତ୍ର ଉତ୍ତର ଥିବା ପ୍ରଶ୍ନ ପଚାରିବା। ଏଇଟା ଗୋଟିଏ ଏବଂ କେବଳ ଗୋଟିଏ ଥିବା ମାତ୍ର ଉତ୍ତର ଥିବା ପ୍ରଶ୍ନ ପଚାରିବା, ଏଇଟା ପରୀକ୍ଷଣର ନିର୍ଦ୍ଦିଷ୍ଟତା ସ୍ଥିର କରିବା ପାଇଁ ଏହି ସର୍ତ୍ତଟି ଆବଶ୍ୟକ, ଯେଉଁଟାକି ତ ଅପସନ୍ ସି is correct. ଗୋଟିଏ ଏବଂ କେବଳ ଗୋଟିଏ ମାତ୍ର ଉତ୍ତର ଥିବା ପ୍ରଶ୍ନ ଆମେ ପଚାରିବା। Next, the last question for the session. ନିମ୍ନୋକ୍ତ କେଉଁଟି ଗଣିତ ଶିକ୍ଷାଦାନର ଭାଗବତ ଉଦ୍ଦେଶ୍ୟ ଅଟେ? ସଂଖ୍ୟା ଗଣିବା, ଅଙ୍କଟି କଷିବାକୁ ଆଗ୍ରହ ପ୍ରକାଶ କରିବା, ଅଙ୍କଟି କଷିବା, ଗୁଣି କରି ସଂଖ୍ୟା ଲେଖିବା। Here the correct option is ଅଙ୍କଟି କଷିବାକୁ ଆଗ୍ରହ ପ୍ରକାଶ କରିବା। ଏଇଟା ହେଉଛି ଗଣିତ ଶିକ୍ଷାଦାନର ଭାଗବତ ଉଦ୍ଦେଶ୍ୟ, ଯାହାକି ଅଙ୍କଟି କଷିବାକୁ ଆଗ୍ରହ ପ୍ରକାଶ କରିବା। So the option B is correct. ତ ଏଠି ଆମେ 30 କ୍ୱେଶ୍ଚନ୍ସ ଅଲରେଡ଼ି ଡିସ୍କସନ୍ କଲେ, ଯେଉଁଟାକି ଥିଲା ଆମର ଏକ ପାର୍ଟ 2। ଏବଂ ୟା ପୂର୍ବରୁ ମାତ୍ର ମ୍ୟାଥର ଗୋଟିଏ ପଢ଼ିଛି, ପେଡାଗୋଜିର ପାଞ୍ଚଟି ପଢ଼ି ସାରିଛି, ଏନଭାୟରମେଣ୍ଟାଲ ସାଇନ୍ସ ଗୋଟେ ପଢ଼ି ସାରିଛି। ତେଣୁ ଆପଣଙ୍କର OTET preparation କରିବା ପାଇଁ ଇଏ ନିଶ୍ଚୟ ଆପଣଙ୍କୁ ହେଲ୍ପଫୁଲ୍ ହେବ ବୋଲି ମୁଁ କାହିଁ ଭାବୁଛି। ତ ଆପଣମାନଙ୍କୁ ଯଦି ଏହା ହେଲ୍ପଫୁଲ୍ ହୋଇଥାଏ, ତାହେଲେ ନିଶ୍ଚୟ ଆପଣ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତିକି ଫାଷ୍ଟ ଭିଡ଼ିଓର ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବଂ ଏଭଳି ନୂଆ ନୂଆ ଭିଡ଼ିଓ ସହିତ ପୁଣି ଆଗାମୀ ଦିନରେ ଦେଖାହେବ, ବହୁତ ଜଲ୍ଦି ଦେଖାହେବ। ଟିଲ୍ ଦେନ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।